ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ତା ପଣତ କାନିରେ ଘଣ୍ଟ ଘୋଡ଼ିକି ରଖୁ ଆଉ ଭଲରେ ରଖୁ। ତ ଏଇଟା ଥିଲା ମୋର ପ୍ରଥମ ପାଳି ଚୈତ୍ର ମାସ ମଙ୍ଗଳବାରର ଭିଡ଼ିଓ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ପୂଜା କରିଥିଲୁ। ତ ଏଇଠି ମାନେ ଆମ କଲୋନୀରେ ଯେତେ ଜଣ ମାନେ ମାଉସୀ ଆଉ ଭାଉଜ ଗୁଡ଼ାକ ଅଛନ୍ତି, ଆମେ ସବୁ ମିଶିକି ଏଇଠି ପୂଜା କରୁଥିଲୁ। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ କ୍ଲିପ୍ ନେଇଛି, କାହିଁକିନା ପୂଜା ଟାଇମ୍ରେ ମୁଁ ସେଇଠି ବହି ପଢ଼ିବା ଆଉ ଫଳମୂଳ କଟାକଟିରେ ଟିକେ ରହିଯାଉଛି। ତ ମୁଁ ସେଇ ଜାଗା ବେଶୀ କିଛି କ୍ଲିପ୍ ନେଇନି, ଆଉ ଯେତିକି ନେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ମୋତେ କହିବେ। ଆଉ ମା ମଙ୍ଗଳା ଉପରେ ସବୁବେଳେ ଭରସା ଆଉ ବିଶ୍ୱାସ ରଖନ୍ତୁ, ଦେଖିବେ ଜୀବନରେ କିଛି ବି ବିପଦ ଆସିବନି।
ଶ୍ରୀକୃଷ୍ଣ ବୋଇଲେ, ତୁମ୍ଭେ ଶୁଣ ହେ ଅର୍ଜୁନ, ଏହି ରୂପେ ତାହାଙ୍କୁ ଯେ ଦେଲେ ପୁତ୍ର ଦାନ। ଏହି ରୂପେ ମଙ୍ଗଳାଙ୍କ ପୂଜା ଯେ କରିବ, ଦିନୁ ଦିନୁ ବଂଶ ତାର ବର୍ଦ୍ଧିତ ହୋଇବ। ଧନ ଜନ ପୁତ୍ର ବିତ୍ତ ଆପରି ଦୁର୍ଗତି, ମଙ୍ଗଳା ସେବାରେ ଆଉ ନଥାଏ ବିପତ୍ତି। ଅର୍ଜୁନ ବୁଝାଇ କହନ୍ତି ପୀତବାସ।